ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି। ଆପଣଙ୍କର ବିଦ୍ୟାଳୟ ଯେଉଁ ହାଉସ୍ ସିଷ୍ଟମ୍ କରିଛନ୍ତି, ସେ ହାଉସ୍ ସିଷ୍ଟମ୍ରେ ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କର ଯେଉଁଠି ୟୁନିଫର୍ମ ଦିଆଯାଏ, ଟ୍ରାକ୍ ପ୍ୟାଣ୍ଟ ଦିଆଯାଏ, ଗୋଟେ ଟି ସାର୍ଟ ଦିଆଯାଏ, ଟୋପି ଦିଆଯାଏ ବ୍ରାଣ୍ଡିଂ ସହିତ, ତା ସହିତ ଗୋଟିଏ ପରିଚୟ ପତ୍ର ଦିଆଯାଏ, ଏକ ହଳ ଜୋତା ଏବଂ ଦୁଇ ହଳ ମୋଜା ଯେଉଁ ଦିଆଯାଏ, ତା ରିଲେଟେଡ଼୍ ଲେଟରଟି ଆପଣଙ୍କର ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ କରାଯାଇଛି। ଲେଟର ନମ୍ବର ରହିଛି 6821, ଡେଟ୍ ରହିଛି 26/6/2025। ଲେଟରଟି ଆପଣଙ୍କର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା ଓଡ଼ିଶାଙ୍କ କରାଯାଇଛି। ବିଷୟ ରହିଛି ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଏବଂ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଜୋତା ଆଦି ଉପକରଣ ବିତରଣ ସମ୍ବନ୍ଧରେ। ତ ଏହି ଲେଟର PDF ଆପଣ ସିମ୍ପଲି ପାଇପାରିବେ। ମୁଁ ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଏ ଲେଟର PDFଟି ଆପଣଙ୍କୁ ଦେଇଦେବି। ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ ଏବଂ ଇଜିଲି ଡାଉନଲୋଡ଼୍ କରିପାରିବେ। ଆମେ ଟିକେ ସର୍ଟକଟ୍ରେ ଆଲୋଚନା କରିବା। ତ ଟୋଟାଲ୍ ଆପଣଙ୍କର 500 ଟଙ୍କାର ବଜେଟ୍ ରହିଛି ଗୋଟିଏ ପିଲା ପାଇଁ। ଯଦି ଦେଖିବା, ଆପଣଙ୍କର ଏଇ ଯେଉଁ ବଜେଟ୍ଟି ଖର୍ଚ୍ଚ କରାଯିବ ସମଗ୍ର ଶିକ୍ଷା, PM Shri Gangadhar Meher ଶିକ୍ଷା ମାନକ ବୃଦ୍ଧି ଯୋଜନା ଅଧୀନରେ ଯେଉଁ, ସେଥିରୁ ଖର୍ଚ୍ଚ କରାଯିବ। ତ କେମିତି ଖର୍ଚ୍ଚ କରାଯିବ? 500 ଟଙ୍କା ମୂଲ୍ୟରେ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ ନା ଗୋଟେ ହଳ ଜୋତା, ଦୁଇ ହଳ ମୋଜା, ଗୋଟିଏ ଟି ସାର୍ଟ, ଗୋଟିଏ ଟ୍ରାକ୍ ପ୍ୟାଣ୍ଟ, ଗୋଟିଏ ଟୋପି, ତା ସହିତ ଗୋଟିଏ ପରିଚୟ ପତ୍ର। ଏଠି ଆପଣଙ୍କର ମାର୍ଗଦର୍ଶିକା ରହିଛି। ଯଦି ଦେଖିବା, ଆପଣଙ୍କର ଯେଉଁ 500 ଟଙ୍କାର ବଜେଟ୍କୁ ଜଣ ପିଛା 200 ଟଙ୍କା ମୂଲ୍ୟରେ ଗୋଟେ ହଳ ଜୋତା ଦେବେ, ଦୁଇ ହଳ ମୋଜା ଦେବେ, 125 ଟଙ୍କା ମୂଲ୍ୟର ଗୋଟିଏ ଟି ସାର୍ଟ ଦେବେ, 125 ଟଙ୍କା ମୂଲ୍ୟରେ ଗୋଟିଏ ଟ୍ରାକ୍ ପ୍ୟାଣ୍ଟ, 30 ଟଙ୍କା ମୂଲ୍ୟରେ ଗୋଟିଏ ଟୋପି ବ୍ରାଣ୍ଡିଂ ସହିତ ଏବଂ 20 ଟଙ୍କା ମୂଲ୍ୟରେ ଗୋଟିଏ ପରିଚୟ ପତ୍ର ଦେବାକୁ ପଡ଼ିବ। ତ ଏଇ ଯେଉଁ 500 ଟଙ୍କା ମଧ୍ୟରୁ ଆପଣଙ୍କୁ ସମଗ୍ର ଶିକ୍ଷା ହେଡ଼୍ରୁ 100 ଟଙ୍କା ଏବଂ ଅବଶିଷ୍ଟ ଯେଉଁ ବା PMC, ସମଗ୍ର ଶିକ୍ଷା ଏବଂ PM Shri ଯେଉଁ ବିଦ୍ୟାଳୟ କ୍ଷେତ୍ରରେ PMC ସ୍କିମ୍ରୁ 100 ଟଙ୍କା ଦେବାକୁ ପଡ଼ିବ ଏବଂ ଆପଣଙ୍କର ବଳକା ଯେଉଁ 400 ଟଙ୍କା ଆପଣଙ୍କର ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନାରୁ ଭରଣା କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଏକ ହଳ କଳା ରଙ୍ଗର ଜୋତା ଏବଂ ଦୁଇ ହଳ ଧଳା ରଙ୍ଗର ମୋଜା ବଣ୍ଟନ କରାଯିବ। ହାଉସ୍ ସିଷ୍ଟମ୍ ରିଲେଟେଡ଼୍ 100 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟଗୁଡ଼ିକରେ ଦୁଇଟି ହାଉସ୍ ଗଠନ କରାଯିବ ଏବଂ 100 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ ଚାରୋଟି ହାଉସ୍ ଗଠନ କରାଯିବ। ଯେଉଁଠି ଆପଣ ଦୁଇଟି ହାଉସ୍ ଗଠନ କରୁଛନ୍ତି, ସେଠି ଆପଣଙ୍କର ଚାରିଟା ରଙ୍ଗ ଭିତରୁ ଯେକୌଣସି ଦୁଇଟି ରଙ୍ଗ ଆପଣ ଦେଇପାରିବେ। ଦେନ୍ ଆପଣଙ୍କର ରହିଛି ଟି ସାର୍ଟର ବ୍ରାଣ୍ଡିଂ ଏବଂ ଟ୍ରାକ୍ ପ୍ୟାଣ୍ଟ ଯେଉଁ ବଣ୍ଟନ କରାଯିବ, ଆମେ ନେକ୍ସଟ ଦେଖିବା। ଏଠି ଆପଣଙ୍କର ଲୋଗୋ ମଧ୍ୟ ରହିଛି। ଏ ସମସ୍ତ କାର୍ଯ୍ୟକ୍ରମ ଆପଣଙ୍କୁ 15 ତାରିଖ ସୁଦ୍ଧା କମ୍ପ୍ଲିଟ୍ କରିବାକୁ ପଡ଼ିବ, ଜୁଲାଇ 15 ତାରିଖ ସୁଦ୍ଧା। ଦେନ୍ ଜୋତା ଆଦି କିଣିବା ପ୍ରକ୍ରିୟା ରହିଛି। 25,000 ଟଙ୍କା ବା ତାଠାରୁ କମ୍ ମୂଲ୍ୟର ଜୋତା ଆଦି ଉପକରଣ ପାଇଁ ଅର୍ଥରାଶି ଜମା ହୋଇଥିବା ବିଦ୍ୟାଳୟ କ୍ଷେତ୍ରରେ କ'ଣ କରିବା ପାଇଁ ପଡ଼ିବ। ଦେନ୍ 25,000 ଟଙ୍କାରୁ ଉର୍ଦ୍ଧ୍ୱ ଯଦି ରହିଛି, ତା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଯେଉଁଟାକି ଆମେ ୟୁନିଫର୍ମ ଗ୍ରାଣ୍ଟ ବେଳେ ମଧ୍ୟ ଡିସ୍କସନ୍ କରିଥିଲେ, ସେମ୍ ପାଖାପାଖି ସେମ୍ ରହିଛି। ତ ଦେଖନ୍ତୁ, ଇଏ ଆପଣଙ୍କର ରହିଛି house uniform elementary catalogue, then ଆପଣଙ୍କର କ୍ୟାପ୍ ଏଲିମେଣ୍ଟାରୀ, ଦେନ୍ ଆପଣଙ୍କର identity card design for class 1 to 8, then logo ଆପଣଙ୍କର ରହିଛି ବିକଶିତ ଓଡ଼ିଶା ବିଦ୍ୟାବନ୍ତ ବିଦ୍ୟାର୍ଥୀ। ତ ଏ ସମସ୍ତ PDF ଆପଣ ପାଇପାରିବେ। ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ PDF link ଦେଇଦେବି, ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ, PDFଟି ଇଜିଲି ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।